ତାଳଚେର ଗୁରୁଜାଙ୍ଗରେ ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀଙ୍କ ଜନ୍ମ ଶତବାର୍ଷିକୀ ମହୋତ୍ସବରେ ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୂର୍ବ ସରକାରଙ୍କୁ ଟାର୍ଗେଟ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ତତ୍କାଳୀନ ସରକାର ସ୍ୱାମୀଜୀଙ୍କୁ ସୁରକ୍ଷା ଦେବାରେ ବିଫଳ ହୋଇଥିଲେ। ଦୋଷୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାରେ ଅବହେଳା କରିଥିଲେ। ଲଜ୍ଜାଜନକ କଥା ହେଉଛି, ଲକ୍ଷ୍ମଣାନନ୍ଦ ସରସ୍ବତୀଙ୍କ ହତ୍ୟାକାଣ୍ଡ ପାଇଁ ଗଠିତ କମିଶନ ନାଇଡୁ କମିଶନଙ୍କ ଗୁରୁତ୍ୱପୂର୍ଣ୍ଣ ରିପୋର୍ଟ ଷଡ଼ଯନ୍ତ୍ର ପୂର୍ବକ ଗାୟବ କରିଦିଆଯାଇଥିଲା। ଲୋକସେବା ଭବନରୁ ଫାଇଲ ହଜିବା ସାଧାରଣ ଅବହେଳା ନ ହୋଇପାରେ। ଏହା ସ୍ୱାମୀଜୀ ଏବଂ ସନାତନ ଧର୍ମକୁ ଆଘାତ ଦେଇଥିବା ଅପରାଧୀଙ୍କୁ ବଞ୍ଚାଇବାକୁ ସାଂଘାତିକ ଷଡ଼ଯନ୍ତ୍ର। ସତ୍ୟର ଉନ୍ମୋଚନ ନିଶ୍ଚୟ ହେବ। ସନାତନ ଧର୍ମର ସୁରକ୍ଷା ଏବଂ ଜନଜାତି କଲ୍ୟାଣ ପାଇଁ ସ୍ୱାମୀଜୀଙ୍କ ସ୍ୱପ୍ନ ସାକାର ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ସବୁଠାରୁ ଲଜ୍ଜାଜନକ ଓ ଚମକାଇ ଦେବା ଭଳି କଥା ହେଉଛି, ସ୍ୱାମୀଜୀଙ୍କର ହତ୍ୟାକାଣ୍ଡର ତଦନ୍ତ ପାଇଁ ଗଠିତ ଜଷ୍ଟିସ୍ ମହାପାତ୍ର କମିଶନ ଏବଂ ଜଷ୍ଟିସ୍ ନାଇଡୁ କମିଶନଙ୍କର ଗୁରୁତ୍ୱପୂର୍ଣ୍ଣ ରିପୋର୍ଟ ଏବଂ ଫାଇଲ ଗୁଡ଼ିକୁ ଏକ ଷଡ଼ଯନ୍ତ୍ର ସ୍ୱରୂପ ଗାୟବ କରିଦିଆଯାଇଥିଲା, ତା ସମ୍ପୂର୍ଣ୍ଣ ଭାବରେ ହଜେଇ ଦିଆଯାଇଥିଲା। ଲୋକସଭା ଭବନରୁ ସ୍ୱାମୀଜୀଙ୍କର ହତ୍ୟାକାଣ୍ଡର ତଦନ୍ତ ଫାଇଲ ହଜିବା ଇଏ କୌଣସି ହେଲେ କେବେ ହେଲେ ଇଏ ସାଧାରଣ ଅବହେଳା ହେଇନପାରେ। ଏହା ଥିଲା ସ୍ୱାମୀଜୀଙ୍କୁ ଓ ସନାତନ ସମାଜକୁ ଆଘାତ ଦେଇଥିବା ଅପରାଧୀଙ୍କୁ ବଞ୍ଚେଇବା ପାଇଁ କରାଯାଇଥିବା ଏକ ସୁଚିନ୍ତିତ ସାଂଘାତିକ ଷଡ଼ଯନ୍ତ୍ର। ମୁଁ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଏହି ସଂକଳ୍ପପୂର୍ଣ୍ଣ ମଞ୍ଚରୁ ଆପଣମାନଙ୍କୁ ଏବଂ ସମଗ୍ର ଓଡ଼ିଶାର 4.5 କୋଟି ଜନସାଧାରଣଙ୍କୁ ଦୃଢ଼ ଆଶ୍ୱାସନା ଦେଉଛି, ସତ୍ୟର ଉନ୍ମୋଚନ ନିଶ୍ଚିତ ଭାବରେ ହେବ। ସ୍ୱାମୀଜୀଙ୍କର ରକ୍ତର ପ୍ରତ୍ୟେକଟି ଟୋପାକୁ ନ୍ୟାୟ ମିଳିବ। ସନାତନ ଧର୍ମର ସୁରକ୍ଷା ଓ ଜନଜାତିଙ୍କର କଲ୍ୟାଣ ପାଇଁ ତାଙ୍କର ସେଇ ସ୍ୱପ୍ନ ଥିଲା, ତାହା ଆମ ସରକାର ନିଶ୍ଚିତ ଭାବରେ ସାକାର କରିବେ।